ରାଜ୍ୟ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ପାଇଁ ଟାଟା ପାୱାର ଲିମିଟେଡ୍ର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ଲାନ୍। 2021-22 ପାଇଁ ରାଜ୍ୟରେ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅନୁମତି ଦେବା ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଆବେଦନ। ସେସୁକୁ ଅଧିଗ୍ରହଣ କରିବା ପରେ ସେଠାରେ ଭିତ୍ତିଭୂମିର ବିକାଶ ପାଇଁ 910 କୋଟି 37 ଲକ୍ଷ ଟଙ୍କା, ନେସ୍କୋରେ 275 କୋଟି, ୱେସ୍କୋରେ 462 କୋଟି 42 ଲକ୍ଷ ଏବଂ ପୂର୍ବରୁ ସାଉଥକୋ ଅଧୀନରେ ଆସୁଥିବା ଅଞ୍ଚଳ ପାଇଁ 408 କୋଟି 47 ଲକ୍ଷ ଟଙ୍କା ନିବେଶ ପାଇଁ ଅନୁମତି ଦେବାକୁ ନିବେଦନ କରିଛି କମ୍ପାନୀ। 2022 ସୁଦ୍ଧା ଏ ସମସ୍ତ ଟଙ୍କା ଖର୍ଚ୍ଚ କରିବ କମ୍ପାନୀ। ଲାଇନ୍, ସବଷ୍ଟେସନ, ଉତ୍କୃଷ୍ଟ ଧରଣର ବିଦ୍ୟୁତ୍ ଉପକରଣ, IT ସେକ୍ଟରରେ ଏହି ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରିଛି କମ୍ପାନୀ। ତେବେ ଓଇଆରସିଙ୍କ ଶୁଣାଣି ବେଳେ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରିଛି ଓଡ଼ିଶା ଉପଭୋକ୍ତା ମହାସଂଘ। କାହିଁକି ନା ଖର୍ଚ୍ଚ ହେବାକୁ ଥିବା ପ୍ରାୟ 2000 କୋଟି ଲୋକଙ୍କଠାରୁ ହିଁ ଆଦାୟ କରିବ ସଂସ୍ଥା।
ଏବେ ଯେଉଁ 2200 କୋଟି ଟଙ୍କା ନିହାତି ଆବଶ୍ୟକତା ଅଛି ବୋଲି ସେ ଦେଇଛି, ତାର ଏକମାତ୍ର କାରଣ ସେ ଜଣାଇଛି ଯେ ଯେତେ ଗୁଡ଼ିଏ ଲାଇନ୍ ଆଉ ସବଷ୍ଟେସନ୍ସ, ଯେତେ ଗୁଡ଼ିଏ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟସ୍ ସବୁ ଅଛି, ସେଗୁଡ଼ିକ ସବୁ ହେଉଛି ସବଷ୍ଟାଣ୍ଡାର୍ଡ଼ କାମ, ସେଗୁଡ଼ା ଠିକ୍ ଭାବରେ ହେଇନାହିଁ। ତେଣୁ ସିଏ ଚାହୁଁଛି ଯେ କ୍ୱାଲିଟି ପାୱାର ଦେବା ପାଇଁ ହେଲେ ମୋତେ ଏତିକି କୋଟି ଟଙ୍କା, କାରଣ ଏଇ ଟଙ୍କା ଯଦି ଦିଆ ହୁଏ ପୁଣି କନଜ୍ୟୁମର ତାରିଫ ପଡ଼ିବ। ତେଣୁ ଆମେ ସବୁବେଳେ କହୁଛୁ, ତାରିଫ ଉପରେ ବଢ଼ିଲେ ଆମେ ଏଇଟା ଆକ୍ସେପ୍ଟ କରିପାରିବୁନି, କାରଣ ଆମର ଲୋକ ଦେଇପାରିବେନି। ଏବେ 50 ପଇସା ବଢ଼ିଛି।
ବଡ଼ କଥା ହେଲା, ନିବେଶ ପାଇଁ କରିଥିବା ନିବେଦନରେ ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମିରେ ହୋଇଥିବା ନିମ୍ନମାନର କାମକୁ କାରଣ ଦର୍ଶାଇଛି କମ୍ପାନୀ। ମୁଖ୍ୟତଃ ଭଙ୍ଗା ଖୁଣ୍ଟ, ଦୁର୍ବଳ ଆର୍ଥିଂ ବ୍ୟବସ୍ଥା, ଦୁର୍ବଳ ବିତରଣ ସବଷ୍ଟେସନ, ପ୍ରାଇମେରୀ ସବଷ୍ଟେସନର ଦୁରବସ୍ଥା, ଅସ୍ଥାୟୀ ପୁନରୁଦ୍ଧାର କାମ ଓ ସୁରକ୍ଷା ଉପକରଣର ଅଭାବ, ଯାହାକୁ ନେଇ ଏବେ ବିଦ୍ୟୁତ୍ ବିଭାଗ ସନ୍ଦେହ ଘେରରେ। ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅନୁସାରେ ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତ୍କରଣ ଯୋଜନା, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍କରଣ ଭଳି 10ରୁ ଅଧିକ ଯୋଜନାରେ ଆଜି ଯାଏଁ ପ୍ରାୟ 37,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଏହା ବାଦ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପରେ ସ୍ୱତନ୍ତ୍ର ପ୍ୟାକେଜ ବି ଦିଆଯାଉଛି। ବିରୋଧୀ ଏବେ ଏସବୁ ଟଙ୍କାର ହିସାବ ମାଗିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ନିଷ୍ପତ୍ତି ଓଇଆରସିଙ୍କ ଉପରେ ବୋଲି ଶକ୍ତିମନ୍ତ୍ରୀ କହିଥିବା ବେଳେ ନିମ୍ନମାନର କାମ ଉପରେ କିନ୍ତୁ ପ୍ରତିକ୍ରିୟା ରଖିନାହାନ୍ତି।
ସେ ଜନସାଧାରଣଙ୍କର ପଇସା ଏ ପ୍ରକାର ଅପବ୍ୟୟ ହେଇଛି, ତା ପାଇଁ କ'ଣ କେହି ଉତ୍ତରଦାୟୀ ରହିବେ ନାହିଁ? କେବଳ ଡିଷ୍ଟ୍ରିବ୍ୟୁସନ୍ ବଣ୍ଟନକାରୀ ସଂସ୍ଥା ବଦଳାଇ ଦିଆଯାଉଥିବ ଏବଂ ଲୋକଙ୍କ ଉପରେ ଅନାବଶ୍ୟକ ଭାବରେ ବିଦ୍ୟୁତ ଟାରିଫ ବଢ଼େଇ ଦିଆ ଚାଲିଥିବ। ଏହା ବିରୁଦ୍ଧରେ ଯଦି ଆବଶ୍ୟକ ହୁଏ ଦୁର୍ବାର ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି।
ବିଦ୍ୟୁତ ବିଭାଗର ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ଏବଂ ଅପାରଗତା ପାଇଁ ଆଜି ଶକ୍ତି ବିଭାଗର କ୍ଷତିଟା ବହୁ ପରିମାଣରେ ବଢ଼ିଛି। ଟାଟା ପାୱାର ଯେଉଁ 2200 କୋଟି ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମାଗୁଛନ୍ତି, ଏଇଟା ପୁଣି ଉପଭୋକ୍ତାମାନଙ୍କ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ଏଇଟା ଓଇଆରସିର ନିଷ୍ପତ୍ତି ହେବ କି କେତେ ଗୋଟେ ଡିସ୍କମ୍ ଖର୍ଚ୍ଚ କରିପାରିବ। ପ୍ରତ୍ୟେକ ଖର୍ଚ୍ଚ ଟ୍ୟାରିଫ୍ ଉପରେ ନିର୍ଭର କରିଥାଏ। ସେଥିପାଇଁ ଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ଓଇଆରସି।
2010ରେ ମଧ୍ୟ ରାଜ୍ୟରେ ଭିତ୍ତିଭୂମିର ବିକାଶ ପାଇଁ 2400 କୋଟି ଟଙ୍କାର କାପେକ୍ସ ଫଣ୍ଡ ଘୋଷଣା କରିଥିଲେ ସରକାର। ହେଲେ 6 ବର୍ଷରେ ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଯୋଜନା ଅଧାରୁ ହିଁ ବନ୍ଦ ହୋଇଥିଲା। ଏନେଇ ଟାଟା ପାୱାରର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।